ମୁଣ୍ଡ ଉପରେ ପରୀକ୍ଷା, ଚିନ୍ତାରେ ଛାତ୍ରଛାତ୍ରୀ। ପଢାଇବାକୁ ନାହାନ୍ତି ଜଣେ ବି ଶିକ୍ଷକ, କିପରି ହେବ ମାଟ୍ରିକ ପରୀକ୍ଷା? ଏହାକୁ ନେଇ ଯାହା ବି ଅପଡେଟ ଆସିଛି, ଚାଲନ୍ତୁ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଜାଣିବା। ପ୍ରତିଦିନ 200ରୁ ଅଧିକ ଛାତ୍ରଛାତ୍ରୀ ହାଇସ୍କୁଲକୁ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ପଢାଇବା ପାଇଁ କେହି ଶିକ୍ଷକ ନାହାନ୍ତି। ସକାଳ 10ରୁ ଅପରାହ୍ନ 4ଟା ଯାଏଁ ନିଜେ ପାଠ ପଢି ଘରକୁ ଫେରୁଛନ୍ତି। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସ୍କୁଲ ରୂପାନ୍ତରୀକରଣ ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଶିକ୍ଷା ବିଭାଗକୁ ପରିହାସ କରୁଛି ଏହାର ବିଚିତ୍ର ବ୍ୟବସ୍ଥା।
ବାଲେଶ୍ୱର ସଦର ବ୍ଲକ କସିପଦା ପଞ୍ଚାୟତ ହାଇସ୍କୁଲ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ।
1980 ମସିହାରେ ପ୍ରତିଷ୍ଠିତ କସିପଦା ପଞ୍ଚାୟତ ହାଇସ୍କୁଲକୁ 1994 ମସିହାରେ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲର ମାନ୍ୟତା ମିଳିଥିଲା। ଚଳିତ ବର୍ଷ ଏହି ହାଇସ୍କୁଲକୁ 5T ଯୋଜନାରେ ସାମିଲ କରାଯାଇ ଭିତ୍ତିଭୂମିର ବିକାଶ କରାଯାଇଛି। ରୂପାନ୍ତରୀକରଣ ପାଇଁ 70 ଲକ୍ଷ, ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ବ୍ଲକ ଓ ବିଧାୟକଙ୍କ ହାତ ପାଣ୍ଠିକୁ ମିଶାଇ 17 ଲକ୍ଷ ଓ ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ର ସଂସଦ ଦ୍ୱାରା 21 ଲକ୍ଷ ଟଙ୍କା ସଂଗ୍ରହ କରାଯାଇ ପାଖାପାଖି 1 କୋଟି 8 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁଥିରେ ହାଇସ୍କୁଲର ଦୁଇଟି ବିଲ୍ଡିଂ, ବିଜ୍ଞାନ ପରୀକ୍ଷଣାଗାର, ପରିସ୍ରାଗାର ଓ ଶୌଚାଳୟ, smart classroom, computer room, common room, ସଭାମଞ୍ଚ, ଖେଳ ପଡିଆ, ଫାଟକ, ଭିତର ଓ ବାହାର ରାସ୍ତା, ପାଚେରୀ ଆଦି ନିର୍ମାଣ କାମ କରାଯାଇଛି। ହାଇସ୍କୁଲଟି ଚକାଚକ ହୋଇଗଲା ସତ, କିନ୍ତୁ ପଢାଇବା ପାଇଁ ଶିକ୍ଷକ ନାହାନ୍ତି। ଯେଉଁ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନେ ଗତ ଜୁନ ମାସ ଠାରୁ ଅବସର ନେଇ ସାରିଲେଣି। ସେବେଠାରୁ ଆଜି ପର୍ଯ୍ୟନ୍ତ 255 ଜଣ ଛାତ୍ରଛାତ୍ରୀ ବିନା ଶିକ୍ଷକରେ ପଢୁଛନ୍ତି। ଏ ସଂକ୍ରାନ୍ତରେ ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପରିଷଦ ସଭାପତି, ବ୍ଲକ ଅଧ୍ୟକ୍ଷ ସମସ୍ତଙ୍କୁ ଫେରାଦ ହୋଇସାରିଛନ୍ତି ସ୍ଥାନୀୟ ଅଞ୍ଚଳର ଅଭିଭାବକ, ପୁରାତନ ଛାତ୍ର ସଂସଦ ଓ ସ୍କୁଲ ପରିଚାଳନା କମିଟି କର୍ତ୍ତୃପକ୍ଷ। କିନ୍ତୁ ପାଠପଢାରୁ ମାସ ମାସ ଧରି ବଞ୍ଚିତ ଥିବା ଛାତ୍ରଛାତ୍ରୀଙ୍କ କଥା ସମସ୍ତେ ଭୁଲି ଯାଇଛନ୍ତି। ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ଶିକ୍ଷା ବିଭାଗ ଏହି ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ 95 ଜଣ, ନବମ ଶ୍ରେଣୀରେ 75 ଓ ଦଶମ ଶ୍ରେଣୀରେ 85 ଜଣ ଛାତ୍ରଛାତ୍ରୀଙ୍କୁ ପଢାଇବା ପାଇଁ ଅନ୍ୟ ସ୍କୁଲରୁ ଚାରି ଜଣ ଶିକ୍ଷକଙ୍କୁ ଡେପୁଟେସନରେ ଆଣିବା ପାଇଁ ଚିଠି କରିଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଶିକ୍ଷକ ପାଠ ପଢାଇବାକୁ ଆସୁଥିବା ବେଳେ ଅନ୍ୟ ଦୁଇ ଜଣ ଆଦୌ ଆସୁନାହାନ୍ତି। ଯେଉଁ ଦୁଇ ଜଣ ଆସୁଛନ୍ତି, ସେମାନେ ବି ସପ୍ତାହରେ ସବୁଦିନ ଆସୁନାହାନ୍ତି। ସ୍କୁଲରେ ଏଭଳି ଦୟନୀୟ ସ୍ଥିତି ଦେଖି ଏଠାରୁ ଅବସର ନେଇଥିବା ଜଣେ ପୂର୍ବତନ ପ୍ରଧାନ ଶିକ୍ଷକ ଓ ସ୍ଥାନୀୟ ଅଞ୍ଚଳର ତିନି ଜଣ ପୁରାତନ ଛାତ୍ରଛାତ୍ରୀ ଆସି ପିଲାଙ୍କୁ ପାଠ ପଢାଉଛନ୍ତି, କିନ୍ତୁ ସେଥିରେ ପିଲାମାନଙ୍କ ସନ୍ଦେହ ମୋଚନ ହୋଇପାରୁନି। ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଅନନ୍ତ କୁମାର ସାହୁ ଏ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି, 5T ମାଧ୍ୟମରେ ଶିକ୍ଷାନୁଷ୍ଠାନ ଗୁଡିକର ଭିତ୍ତିଭୂମି ସଜାଡ଼ିବା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ମୌଳିକ ଆବଶ୍ୟକତା ପୂରଣ ନ କରିବା ସବୁଠୁ ବଡ ଦୁର୍ଭାଗ୍ୟର ବିଷୟ। ସେପଟେ ଶିକ୍ଷକ ନଥିବାରୁ ବର୍ଷକର ପାଠ୍ୟକ୍ରମ ସରିନଥିବା ବେଳେ ପିଲାମାନେ କେମିତି ମାଟ୍ରିକ ପରୀକ୍ଷା ଦେବେ ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି। ଗୁଣାତ୍ମକ ଶିକ୍ଷା ପାଇଁ ସରକାର କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରି ହାଇସ୍କୁଲର ରୂପରଙ୍ଗ ବଦଳାଇ ଦେଲେ, ଅଥଚ ଶିକ୍ଷାଦାନ ପାଇଁ ଶିକ୍ଷକ ପଦ ପୂରଣ କରିପାରିଲେନି। ଏହା ହିଁ ସବୁଠୁ ବଡ ବିଡମ୍ବନା ବୋଲି କହିଛନ୍ତି ଗ୍ରାମବାସୀ।